ଦେଖୁନ, ଦେଖ, ଦେଖୁନ, ଦେଖ। ହେଲା, ହଉ, ଆଗକୁ ଯିବା। କହୁଛନ୍ ଶୁଣିଲନି ନା? କହିଲେ ଭାଇ ଲୋକ କମ୍ ରେଟ୍ କର, ଯେମିତି 10 ଟଙ୍କା ରେଟ୍ କରିଦେଇଛନ୍ତି, ଜମିବାଡ଼ି ରେଟ୍ କରିଦେଇଛି ମୁଁ। ଦେଖୁନ ଅଛି ଆଜ୍ଞା, କେଉଁଟା ଖାଇବେ?
କେତେ ଟଙ୍କା?
ପାହାର ପାନ ଖାଇବେ ନା ପ୍ଲେନ୍ ପାନ ଖାଇବେ ନା କ'ଣ? ପାହାର ପାନ ଖାଇବେ? ଓ ବାପ, ଯେମିତି ମୁଁ ବଡ଼ କଥାଟା କହିଦେଲି, ମୁହଁଟାକୁ କେମିତି କରି ଛିଡ଼ା ହେଇଛନ୍ତି ଦେଖୁନ। ମୁଁ ସେଇଥିପାଇଁ କହିଛି ଆଜ୍ଞା, ମୋ ଚ୍ୟାନେଲରେ ଟିକେ ମଖାନ ଦିଆ କଥା ରଖୁଛି। ଆରେ ତମେ ଟୁକାଟା ସେଇଭଳିଆ, ତମେ ତିନି ଚାରି ଜଣ ଅଛ, ତିନି ଜଣଙ୍କୁ ଡାକିନି, ଜଣେ ଆଇଲ, ତା ଭିତରେ ମୁଁ ତମକୁ ବେଜିତ କରିନି, ଭାବୁଛ କେମିତି? ହଁ ଭାଇ ତ ଏତିକି ସାହସ କଲେ। ଦେଖୁନାହାନ୍ତି, ମୁଁ ଭିଡ଼ିଓଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ ମୋ ଚ୍ୟାନେଲରେ ଦେଖୁଛନ୍ତି ତ ଦେଖିବେ। ମୁଁ ସବୁବେଳେ କହୁଛି ମାଖନ ଦିଆ କଥା, ମଦନ ଭାଇ ମାଖନ ଦିଆ ଟିକେ ଦେହକୁ ଲାଗିବ, କିନ୍ତୁ ପଛରେ ହସଉଛି ଆଜ୍ଞା। ଏଇ ଦେଖୁନାହାନ୍ତି, ଦେଖ ଲୋ ବାପ, ଆଉ ଆଖି ଆଗକୁ ଦେବେ ନାହିଁ ଲୋ ବାପ, ମତେ ହିଁ ଦେଖିବେ। ହଉ ହଉ, ଆଗକୁ ଚାଲ, ଆହୁରି କିଛି ମଜା କରିବେ ଆଜ୍ଞା। ରଖୁଛି ଆଜ୍ଞା। ଚ୍ୟାନେଲ ମାରିକି ଦେଖିଦେବ। ମଦନ ଭାଇ ପାନ ଏଇଠି।
ହଁ ବାସ୍।
ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଭାବୁଥିବେ ଇଏ ଦୁଇଥର ଜଳେଇକି ଦୁଇଥର ଲିଭେଇଲେଣି।
ଅଛନ୍ତି।
ନାଇଁ ଆଜ୍ଞା, ନିଆଁଟା ଯେତେବେଳେ ଜଳୁଛି ମୋ ହାତ ବି ପୋଡ଼ି ଯାଉଛି। ଆପଣ ଭାବୁଥିବେ କି ମୁଁ ଦଉଛି ବୋଲି ତାଙ୍କର ପୋଡ଼ୁଛି, ନାଇଁ, ସମସ୍ତ ମୋର ବି ପୋଡ଼ୁଛି ଆଜ୍ଞା। ଆପଣ ଜାଣିପାରିବେନି ଏତେ କେତେ କଷ୍ଟ ହେଉଛି, ଖାଲି ପିଲାଙ୍କ ଖୁସି ପାଇଁ ଟିକେ କରୁଛି। ଯାହା ବି ହଉ ଦେଖନ୍ତୁ। ଦେଖୁଛୁ ଆଜ୍ଞା, ବହୁତ ବଢ଼ିଆ ପ୍ରୋଟେକ୍ସନ୍ ବି ଅଛି। ଆଉ ଏତିକି କିନ୍ତୁ ମାନିବାକୁ ପଡ଼ିବ, ଆପଣ ଦେଖୁଛନ୍ତି ନା, ସନ୍ଧ୍ୟାବେଳକୁ ଦେଖୁଛି କେହି ଗୋଟେ ଗାଡ଼ି ଏବାଟେ ଯାଇପାରୁଛନ୍ତି, କାହିଁକି ଜାଣିଛନ୍ତି ନା, ତାଙ୍କ ରେଷ୍ଟ୍ରିକେସନଟା ବହୁତ ବଢ଼ିଆ ଆଜ୍ଞା। ଆଉ ପବ୍ଲିକ୍ ବି ବହୁତ ବଢ଼ିଆ ହେଉଛନ୍ତି, ଦେଖୁନାହାନ୍ତି। ଆଉ ଜଣକୁ ପଚାରିବା, ଆଉ ପଚାରିବି, ସମସ୍ତେ ତ ମୁହଁକୁ ଶୁଖେଇକି ଆଇଲେ, କ'ଣ କରିବି କାହା ନାଗି। କୁହନ୍ତୁ, ମେଳାଟା କେମିତି ଲାଗୁଛି ଆଜି? ସେ ଏକରେ ମୋତେ ପଚାରିଦେଲ, ଆଉ ଜଣକୁ ପଚାରିବା। ଲୋ ମା, ଏଇ କ'ଣ କହିଲେଣି?
ଭାଇଜି ଡ୍ରାଇଭର ଅଛି, ଓଡ଼ିଶା ଲୋକ, ଭଦ୍ରକ ବନ୍ତ ଜିଲ୍ଲା ମଗନି ଲୋକ। ଯାତ୍ରା ବହୁତ ଫେମସ୍ ଅଛି, ଟିକେ ଭିଡ଼ ଲାଗିଛି, ଦେଖି ଚାହିଁକି ଚାଲନ୍ତୁ।
ଦେଖୁଥିବେ ଆଜ୍ଞା ତାର ଟିକେ ଷ୍ଟାଇଲଟାକୁ। ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଦେଖୁଛନ୍ତି ମେଳା କେମିତି ଲାଗୁଛି? ହଁ, ତମେ ଆଉ ଟିକେ ଧୀରେ କହୁନ, ତାଙ୍କୁ ନ ଶୁଭୁ।
ଭାଇ, ଏଇଟା ଲାଇଫ୍ ଚାଲିଛି ଭାଇ।
ତମେ ଆଉ ଟିକେ ଧୀରେ କହିଥାନ୍ତ ସିନା, ତାଙ୍କୁ ଶୁଭି ନଥାନ୍ତା। କାହିଁକି ଶୁଭିଲା କିଆଣି? ଲୋ ଭାଇ ଲୋ, ଏଠି ସେ ଲୋ ବାପ, ଲୋ ବାପ। ଦେଖୁଛ ତ, ଏଇରକମ ଆସ, ଏଇରକମ ସେଲ୍ଫି ନିଅଲୋ ଭାଇ। ଏଇ
ଡ୍ରାଇଭର ଲୋକଙ୍କ ପାଇଁ କ'ଣ କରିବେ ସେଇଟା ଆପଣଙ୍କୁ ଦରକାର। ଆମେ ଛୋଟିଆ ଗାଡ଼ି ଚଲାଉଛୁ, ରାତି ଦିନ 24 ଘଣ୍ଟା ଚଲାଉଛୁ। ମେଳା ବି ଚାଲିଛି ମୋ ଗାଁରେ। ମୁଁ ଆଜି ଗୋଟେ ଦିନ ପାଇଁ ଛୁଟି ରହିଛି ମୋ ଜୀବନ କା ଲାଇଫ୍। ଭାଇ, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ନା କହିବେ ମୁଁ ୟୁଟ୍ୟୁବ ଦେଖିବି।
ମେଳା କେମିତି ଲାଗୁଛି?
ବଢିଆ ଲାଗୁଛି।
ରିଏଲ୍ ଆଉ ଲୋକ କେମିତି ହେଇଛନ୍ତି?
ବହୁତ ହେଇଛି।
କେମିତି ଲାଗୁଛି ଲୋ ମ୍ୟାଡ଼ାମ? ଲୋ ମା, ଲୋ ମା, ଏଇ ଦେଖୁଥିବେ, ଆହୁରି ଆଗକୁ ଆଗକୁ ବହୁତ ସାରା। ଆଉ ତ ରଖିବିନି ଭାବୁଛି, କାରଣ ସେତିକି ଥାଉ, ପୁଣି କାଲି ପାଇଁ କିଛି କରିବା। ଆଜି ଆଉ ଏତେ କରିବାନି। ଟିକେ ପଚାରି ବୁଝିନେବା ନା, ୟାଙ୍କୁ ପଚାରିବାନି। ଏଇ ଲୋ ଭାଇ, ଏଇ ଜାଣିପାରୁଛ ନା?
ଜାଣିପାରୁଛ ନା? ଭଦ୍ର ଦେଖାଇଥିନି, ଜାଣିପାରୁଛ ନା?
ଏଇ ଆଉ ତମେ ଜାଣିପାରିଲ ତ, ବାସ୍, ତମେ ଜାଣିପାରୁଛ ମାନେ ତମେ କାହିଁ ଭାବୁଛ ଭାଇ?
ଆମେ ତ କିନ୍ତୁ ଆମେ ଆପଣଙ୍କ ଫ୍ୟାନ୍ ନୁହେଁ।
Thank you, ବଢ଼ିଆ କହିଛନ୍ତି ଭାଇ। ଦେହକୁ ଟିକେ ନେବେନି, ଶୁଣୁଥିବେ ଭାଇର କ୍ୱାଲିଟି ଦେଖୁଛନ୍ତି ନା?
ଆପଣ ନେବେ।
ଯାହା ବି ହଉ, ଛୋଟ ପିଲାମାନେ ବହୁତ ଖୁସି ଲାଗେ।
ଛୋଟ ପିଲା କଲେଜ ପିଲା, ଛୋଟ ପିଲା।
ହେଲା ଲୋ ଭାଇ ଲୋ,
ହଁ, ଆମେ ଆପଣ ସବସ୍କ୍ରାଇବ କରୁଛୁ, ଦଉନାହାନ୍ତି ପାନ।
ଶୁଣୁଛ ନା? ତ ଆପଣମାନେ ଟିକେ କମେଣ୍ଟରେ ଦେବେ ଟିକେ ଭଲ କ'ଣ, କାହିଁକି ନା ମୁଁ ତାଙ୍କୁ ଭାଇଲୋ, ମୁଁ ତ ଗୋଟେ କ'ଣ କ'ଣ ତ କୁହନ୍ତି ବୁଢ଼ୀ ଲୋକମାନେ, ମାନେ ଖରାପ ଭାବିବେନି, ପଦେ କହିବି, I M ସରି, ଖରାପ କହୁଛି।
ହଁ। ମଦନ ଭାଇ।
ଯାହା ତ ବାଳ ମେଞ୍ଚେ ମୁଁ ପାଇଲିଣି, ତମକୁ ଦବାଟା ମୋର ବାକି ରହିଯାଇଛି ନା, ମୋ ଚୁଟିରୁ ମୁଣ୍ଡରୁ କାଟିକି ନେଇଯାଅ।
ହଁ, ଆଉ କେତେ ମିଳିବ?
ଦେଖୁନ, ମୁଁ ଯାହା ତ ପାଇଲିଣି। ଏଇ ମୁଁ ମୋତେ ପଚାରିଲେ, ତମେ ତ ୟୁଟ୍ୟୁବରୁ ପଇସା ପାଉଥିବ। ମୁଁ କହିଲି ଭାଇମାନେ, ମୋର ରିକ୍ୱେଷ୍ଟ, ମୋର ଯେତିକି ଆଜି ପବ୍ଲିକ ଦେଖୁଛନ୍ତି, ଗୋଟେ କଥା କହିବି, ଖରାପ ହେବେନି। ମୋତେ ତ ଯାହା ବାଳ ମିଳିଲାଣି, ତମେ ଖାଲି ମୋତେ ଦେଖନି କହୁଛ ସବସ୍କ୍ରାଇବର ହେଇନି, ମୋତେ ଗୋଟେ ପାନ ଦିଅ।
ନା, ଠିକ ଠିକ।
ୟୁଟ୍ୟୁବ ଚ୍ୟାନେଲଟା କଣ?
ମଦନ ଭାଇ ପାନ।
କେତେ ସବସ୍କ୍ରାଇବର ଅଛି?
ଲୋ ଭାଇ ଲୋ, ତମେ ତ ମୋ ଘରକୁ ଆସିଛ, ମୁଁ ଯାହା ରାନ୍ଧିମି ସେଇଆ ଖାଇବ, ଦେହକୁ ନେବେନି। ଆଉ ତମେ ଆସିଲେ ପର୍ସନାଲ ଦେଇପାରିବିନି। ଏକରେ ତ ବନ୍ଧୁ ଆସିକି ଆମ ଉପରେ ବୁଝ।
ଆମେ ତ ସବସ୍କ୍ରାଇବ କଲେ ସିନା ଆପଣଙ୍କର ବଢିବ।
ଲୋ ବାପ, ଲୋ ବାପ, ହେଇ ଦେଖୁଛ ନା ମୁଁ କ'ଣ ମୁଁ ପଦେ କହିନି, ଏତେ ଜୋର ଦେହକୁ ବାଧିଲା।
ଆପଣଙ୍କ ଭିଉଅର।
ହଁ, ମୁଁ ବା ମତେ କୁହ, ମୁଁ ତମେ ଚେନ ଏଇ ତମେ ଚେନ ଲୋ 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 ଲୋ, ମୋ କଥାଟା ଆଗେ ବୁଝ। ମୁଁ ଚ୍ୟାନେଲଟା ତ କହିବି, ତମେ ମୋ ଚ୍ୟାନେଲଟା ଯଦି ଏଇଠି ଲଗେଇଲା ପରେ ତାପରେ ମୁଁ କହିବି ମୋର କ୍ୱାଲିଟି ମାନେ କ'ଣ। ମୁଁ ହାତୀ ବୋଲି କ'ଣ ସଂସାର ସାରା କହିବି ହାତୀ ହାତୀ ହାତୀ? ଆରେ ଆପଣଙ୍କ ମୁହଁରୁ ଶୁଣିବାର ଅଛି ମୁଁ ଗୋଟେ ହାତୀ। ଆପଣଙ୍କର ମୋ ଭିଡ଼ିଓ ଦେଖି କ୍ୱାଲିଟି ଦେଖିବାର ଆପଣଙ୍କର ଇଚ୍ଛା ଅଛି, କାହିଁକିନା ମୁଁ ଟିକେ ରଖିଛି, ଦେହକୁ ନେବେନି।
ଗୋଟିଏ ସବସ୍କ୍ରାଇବ ହେଲା, ଦିଅ ଗୋଟେ ଭାଙ୍ଗ।
ଭାଇ ଶୁଣୁଥିବେ ଆଜ୍ଞା।
ଖାଲିରେ ଦବ କି ପାନ?
ଲୋ ମା ଲୋ ମା, ସିଏ ତ ଆହୁରି ତାଳି ମାରି କହୁଥିଲେ, ଇଏ କି ଷ୍ଟାଇଲର କହିଲେଣି ଟିକେ ଦେଖ, ଖାଲି ଦବ ନା ପାନ?
ଖାଲିରେ ଯଦି ଗୋଟେ ପାନ ଦବ, ଆମେ ଗୋଟେ ସବସ୍କ୍ରାଇବ।
ଲୋ ଲୋ, ଏପଟେ ଏଇଟା ତାରଟା ରହିଗଲା।
ଆମେ ଭାଇ ଭଉଣୀ ତିନି
ଲୋ ମା ଲୋ, ଦେଖୁଥିବ ଲୋ ମା, କୁରି ପକେଇବ ଲୋ ଭାଇ ଲୋ।
ପାନରେ ତିନିଟା ସବସ୍କ୍ରାଇବ।
ଏଇ ଏ ଶୁଣୁଛନ୍ତି, ଏଇଭଳି ବହୁତ ମଜାଦାର କଥା ଆସେ, ବହୁତ ମଜା ମଜା କଥା ଆଣିବି, ଆପଣମାନଙ୍କୁ ଦେଖେଇବି। ଦେଖୁନାହାନ୍ତି, ଏଇ ଆଉ କେହି ଦେଖେନି, ସେ ହାତ ଆଙ୍ଗୁଳି ଦିଟା ଦେଖେଇ ଦେଇଛି ପଛଆଡ଼କୁ। ହଉ, ଆଗକୁ ଦେଖିବା ଆଜ୍ଞା, ଟିକେ ରୁହନ୍ତୁ। ଶୁଣିଲ ନା, କହିଲେ ଆମକୁ, ମୁଁ କହିନି ଦେଖ, ମୁଁ ତ ଯାହା ମେଞ୍ଚେ ପାଇଲିଣି, ତମକୁ ଦବାଟା ମୋର ବାକି ରହିଛି। ତମେ ନହେଲେ ଗୋଟେ କାମ କର, ମୁଁ ପାଏ ନ ପାଏ ନହେଲେ ତମେ ସବୁ ନେଇଯାଅ, ମୁଁ ଘରକୁ ପଳଉଛି। ଦେଖୁନ, ଦେଖ, ତମେ ଚେରି କୋଳିଟା ଏମିତି କ'ଣ ମାଗଣା ଭଳିଆ ହାତରେ ପୁରେଇ ନେଇଯାଉଛ? ମୁଁ ବି ଜାଣିପାରୁନି, ପୁଣି ବାଁ ହାତ ପୁରଉଛ, ଏଟା ଦୋକାନ ବୋଲି ଜାଣିପାରୁଛ ନା ଭାଇ ତମେ? ଏଇ ନାଲ ଭାଇ, ଖାଇକି ଯା, ଦଉଛି। ଏ ନିଅ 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 ନିଅ। ମୁଁ ଖୁସିରେ ଦିଏ ଆଜ୍ଞା। ଏଇ ଲୋ, ମୋ ଆଡ଼ିକି ଦେଖା, ଦେଖେଇବିନି କୁଆଡ଼େ, କ୍ୟାମେରା ଯାହାକୁ ଦେଖାଅ ତାକୁ ଦେଖେଇବି, ଦେଖେଇବିନି। ଏଇ ଦେଖୁଥିବେ, ଆହୁରି ଆଗକୁ ବହୁତ ସାରା ଅଛି। ଏ ଭାଇ ଆମର କହିଲେ ପାନଟା ଆଗେ ଦେଇଦିଅ, ବ୍ୟସ୍ତ ଭିତରେ ଅଛନ୍ତି, ଦେଇଦେବା ଆଗେ ଟିକେ। ଇଏ ଆସି ପଚାରିଲାଣି, ଭାଇ ଭଲ ହେଲାନି, ଭଲ ହେଲାନି, କ'ଣ ଭଲ ହେଲାନି ମୋତେ କୁହ। ମୁଁ କ୍ୟାମେରାରେ ତାଙ୍କ ପାଖକୁ ନେଇକି ଯାଉଛି, କ'ଣ ଭଲ ହେଲାନି କୁହ। ଦେଖ, ଯଦି ସତ କଥା କହିବେ ତାହେଲେ କହିବେ। ଦେଖ, କୁହ, କୁହନି କ'ଣ କ'ଣ ସତ କଥାଟା ଭଲ ହେଲାନି କୁହ। ଏ ଭାଇମାନେ ସେ ଆସିବେ ଏଇଠିକି, ତାଙ୍କୁ ଟିକେ ପଚାରି ବୁଝନ୍ତୁ, ମୁଁ ଦୟାକରି ପଚାରୁଛି, ଆପଣ ମୋ ରିକ୍ୱେଷ୍ଟ, ଆସ ଏଇଠି। ଏଇ ୱେଟ୍ କରନ୍ତୁ, ଦେଖିବା, ଏଇ ଆସିବେ, ଟିକେ ୱେଟ୍ କର। କ'ଣ କହିବେ ବୋଲି ଆସିଥିଲେ, ଦେଖନ୍ତୁ ନେଇକି ଆସୁଛନ୍ତି, ଦେଖିବା। ଆସ ଭାଇ, ଟିକେ ତାକୁ ପଚାରି ବୁଝନ୍ତୁ। ଏଇ ବାବାରେ।
ଭାଇ, ସବସ୍କ୍ରାଇବ ହେଇଛି, ଆମକୁ ଗୋଟେ ପାନ ଦିଅ।
ଏଇ ଭାଇ ଶୁଣନ୍ତୁ, କ'ଣ କହୁଛନ୍ତି ଶୁଣନ୍ତୁ ଟିକେ। ଆପଣ ଯୋଉଟା ଫାଇନାଲ୍ କରିବେ ସେଇଟା ଫାଇନାଲ୍। ମୁଁ ଯଦି ଏଇରକମ ଦେମି ତାହେଲେ ମୁଁ ଚଳିବି କେମିତି? ଓହୋ, ମୁଁ ତ ସେଥିପାଇଁ ଆଜ୍ଞା ମୁଁ ପଦେ କହିଥିଲି ଦେହକୁ ନେବେନି। ମୁଁ ତ ଯାହା ବାଳ ମେଞ୍ଚେ ପାଇଲିଣି, ନହେଲେ ନେଇଯାଉନ ମୋ ମୁଣ୍ଡରୁ ଯେତିକି ଅଛି। ଆଉ କେତେ କାଟ କହିବି, ଆଉ ଅନ୍ୟ କଥା କହିବି ତ। ଭାଇ ଲୋ ଭାଇ, ଟିକେ ଶୁଣୁଥିବେ। ଏଇ ହେଲୋ ଭାଇ, ଆମର କହିଲେ ଲୋ ବୋଧେ ଯାଉ ଆଗକୁ ଦେଖି। ଏ ଭାଇ ଏତେ ପରିଶ୍ରମ କରିକି ଆସୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ରଖିଛି। ଆସ ଆସ, ବହୁତ ବଢ଼ିଆ ଜିନିଷ ରଖିଛି। ଆପଣମାନେ ଦେହକୁ ଟିକେ ନେବେନି, ଦୟା ରିକ୍ୱେଷ୍ଟ। ହେଇ ଦେଖନ୍ତୁ, ତାଙ୍କ ମୁହଁ ବି ଛତୁ ପଡ଼ିଗଲାଣି, କ'ଣ କହିଦେବେ କି ନାଇଁ ଭାଇ? ଏମାନଙ୍କର ଏକାନ୍ତ ଯଦି କିଛି ଦିଅ, ମୋ କୁଳି ଗୋଟେ ଗୋଟେ ଖାଆନ୍ତୁ। ଏଇ ଦେଖୁଛନ୍ତି, କୁଳି ଦଉଛି ଦେଖ।
ଭାଇଙ୍କର ବଡ ବଡ ନାଲି କୁଳି।
ବାସ୍, ଦେଖୁଥିବେ। ଆଉ କିଏ ଅଛି?
ଭାଇଙ୍କର କୋଳି ଖାଇକି ମନ ପସନ୍ଦର ଯାଉଛୁ।
Thank you. ଦେଖୁଛନ୍ତି ଯାହା ଶୁଣନ୍ତୁ, ଫାର ପାନ ଖାଇଲେ ଦେଖନ୍ତୁ ତାଙ୍କ ମୁହଁ ଟିକେ ଆଗେ ଦେଖି ସାରନ୍ତୁ, ଦେଖୁଥିବେ ନିଶ୍ଚୟ। କାହିଁକି ଜାଣନ୍ତୁ ନା, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋ ଚ୍ୟାନେଲ୍ ତଳେ ରଖିଛି ମଦନ ଭାଇ ମଖନ ଦିଆ। ଲୋ ଭାଇ ଲୋ, କାହିଁକି ଆମକୁ ନିଆଁ ଲଗା ଦେଲ ଲୋ? କ'ଣ କହିଲେ ଜାଣିଛ ନା, ମୋତେ ଟିକିଏ ଲଗେଇଦେବ, ଏକରେ ନିଆଁ ଲଗେଇଦେମି, ପୁଣି ଟିକିଏ କାହିଁକି ଦେମି ତ ଦେମି, ଭଲ କି ଦେମି। ଜାତି ଗଲା ପେଟ ବୁଲାନି, ଲାଭ କ'ଣ ହେଲା? ଖାଇଲି ତ ପେଟେ ଖାଇବି, ମୋର ଆଣି ଜାତି କାହିଁ ପଚାରିବି ମୁଁ? ସେଇଭଳିଆ ଦେମି ମାନେ ଷ୍ଟାଇଲ୍ କରିକି ଦେବି, କାହିଁକି ନା ଦେଖିଲା ଭଳିଆ। ସେଣିକି ରାଗିଗଲେ ମୋର ଢୋ। ଦେଖୁନ, ଏତିକି ସମୟ ପାଇଁ ତମ ଆଖି ଆଗରେ ହସୁଛନ୍ତି, ତାପରେ ଯାଉ ଦେଖୁନ, ଦେଖ ରାଗିଲା ବେଳେ କାହାକୁ ଦେଖାଯାଉଛି କହିଲ ଭାଇ?
ଭିତରେ ରାଗିଛନ୍ତି, ଉପରେ ହସୁଛନ୍ତି।
ଲୋ ମା ଲୋ ମା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ? ତାଙ୍କ ଦୁଃଖ କାହିଁ କହିବି? ଏଇ ଏଇ ଏ କ'ଣ କହୁଛନ୍ତି ଶୁଣନ୍ତୁ।
ଜାଣୁନାହାନ୍ତି। ଜଣେଇଲେ। ଆଣିଥିବା ତାଙ୍କୁ ଜଣେଇବା ପାଇଁ।
କଥା ଅଲଗା ଆଡ଼କୁ ନେଉଛନ୍ତି।
ଏବେ ବୁଝୁଥିବେ ଆଜ୍ଞା। ଦେଖନ୍ତୁ କିଛି ସମୟ ପାଇଁ ଆପଣ ଦେଖିବେ ଦୁଇ ଜଣଙ୍କର ମାନେ କଳିଟା କ'ଣ ଟିକେ ଶୁଣିବା।
ମନ ପୋଡ଼ିଲେ
ଖାଲି ପାନ ପାଇଁ ଟିକେ ସବୁ ରହିଯାଇଛି, ନହେଲେ
ତାଙ୍କୁ ଜାଣିବା ପାଇଁ ଆଣିଛି ମନ।
ଏ ଭାଇ ଆସିଲେଣି, ଟିକେ ଲାଇନରେ ରହିଥାନ୍ତୁ, ମୁଁ ଟିକେ ଜଷ୍ଟ ଟିକେ କହିବା। ଭାଇ ସତ କହିଲ, ତାଙ୍କ ମନ କାହିଁକି ଆଜି ଦୁଃଖ ବୋଲି ତମେ କହୁଥିଲ କ'ଣ ପାଇଁ?
ଏଇଟା ପୁରୁଣା ରୋଗ।
ତମେ କୁହ।
ପୁରୁଣା ରୋଗ, ଖାଲି ମଦନ ଭାଇ ପାନ ଖାଇକି ଟିକେ ସବୁ ଖୁସି କରିବା କଥା।
ଆପଣ କିଛି କହିବେ କି?
ପାନ ଖାଇ ଖୁସି ତ।
ସେମିତି ଖୁସି ବଜାୟ ରହୁ ତମର।
ଶୁଣନ୍ତୁ ଆଜ୍ଞା, ଏଇ
ପାଟି ଟିକେ ପୋଡ଼ିଗଲା ଆଉ।
ଆଉ ସେ ଭିଡ଼ିଓଟା କାଲି କେତେ ଲୋକ ଦେଖିବେ ନିଶ୍ଚୟ ତମେ ଦେଖିବ। କାଲି ପକାଏ ନହେଲେ ପରଦିନ ପକାଏ, ଯେଉଁଦିନ ପକେଇବି।
ନିଶ୍ଚୟ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଶୁଣୁଛନ୍ତି ତ? ଏଇ ଏଇ ମଦନ ଭାଇଙ୍କ ପାନ।
ଭାଇଙ୍କ ପାନ।
ଆଉ ପଛ ପାନ ଖାଇଲେ କେମିତି ଲାଗୁଛି ସତ କହିବ?
ପୁରା ପାଟି ପୁରା ଖିଲି ଖିଲି କରିଦେଲ।
ଦେଖୁଛୁ ଆଜ୍ଞା, ଆପଣ ଭାବିବେନି ତାଙ୍କ ପାଖରୁ ପଇସା ନେଉନି ବୋଲି, ପଇସା ବି ନେଉଛି। ଆଉ ଭିଡ଼ିଓଟା ଏଇଥିପାଇଁ କଲି ଯେ ସେ ଭାଇ ଖାଇଲା ପରେ ପ୍ରାକ୍ଟିକାଲଟା ନିଶ୍ଚୟ କୁହନ୍ତୁ, ଆପଣମାନେ ଜାଣନ୍ତୁ, କାହିଁକିନା ଆପଣ ଭାବୁଥିବେ ମୁଁ କ'ଣ ଦେଉଛି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ଏଇଠୁ ଦେଖେଇବିନି, କାଲିକି ପୁଣି ଦେଖେଇବି, ସେଥିପାଇଁ ମାଫ କରିବେ। ଆଉ ଯଦି କିଛି କଥା ଦେହକୁ ବାଜିଲା ଭଳିଆ ଥାଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଦେହକୁ ନେବେ ନାହିଁ। ଭାଇ ମଦନ ଭାଇର ମାଖନ ଦିଆ ଟିକେ ସହି ନେବେ ନା। ଆଉ ପଛରେ ହସଉଛି ଆଜ୍ଞା, ଭାବନି ମୁଁ ସବୁବେଳେ କହୁଛି ବୋଲି ହସଉଛି। ଦେଖୁଛି ଆଜ୍ଞା, thank you, ରଖୁଛି, ପୁଣି କାଲି ଆସିବି, ଇନ୍ତଜାର କରିଥିବେ। କେଉଁ ଟାଇମ୍ରେ ଆସିବି ମୁଁ ଜାଣିନି, ମୁଁ କାଲି ଭିଡ଼ିଓଟା ପଡ଼ିବାଟା ଫାଇନାଲ୍। ଗଣଜା ଯେଉଁ କୁହନ୍ତି ଆନ୍ଦପୁର ବନ୍ତ, ଆନ୍ଦପୁରର କେବଳ କବାବ ବାଲା କତିରେ କି ଭିଡ଼ ଦେଖୁଛନ୍ତି ତ? ମୁଁ ତ ଭାବୁଛି ମାର୍କେଟ ସେଇ ନେଉଛି, ଯାହା ବି ହଉ ବହୁତ ବଢ଼ିଆ ବେପାର କରୁଛନ୍ତି, ଦେଖୁନାହାନ୍ତି। ବାସ୍ ବାସ୍, ପୁରା ମଖନ ଦିଆ କଥାକୁ ମଖନ ଦିଆ ମାଲ ଭାଇ ଦେଖୁଥିବେ ଆଜ୍ଞା, ଏଇ ଦେଖନ୍ତୁ, ଏ ଶୁଣୁଥିବେ ପଛଆଡ଼େ ଟିକେ ଦେଖୁଛନ୍ତି ବାପ।
କମିଟି ବାଲାଙ୍କର ଯୋଉ ତାଙ୍କ
ଦେଖୁଛନ୍ତି ଆଜ୍ଞା, ଯାହା ଭଲ ବେପାର ହେଉଛି, ଯାହା ଠାକୁର କରନ୍ତୁ, ସମସ୍ତଙ୍କର ବେପାର ବି କମ୍ ବହୁତ କରି ହେଉଛି। ବାସ୍ ଦେଖିବା, ଆଗକୁ ଟିକେ ଯିବା। ମୋର ଭାରି ଇଚ୍ଛା ଅଛି ଗୋଟେ ବିରିୟାନୀ ଖାଇବା ପାଇଁ, ମୁଁ ଖାଇଦେଇକି ଆସେ, ଏଠି ବି କିଛି ଖାଇବା ଦେଖେଇବି ନିଶ୍ଚୟ ଆପଣଙ୍କୁ। ଦେଖୁଛନ୍ତି ତ କ'ଣ ଏଟା ଗୋଟେ ଏମିତି, ମୁଁ ତ ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ମୁଁ ଆଜି ଆସିଥିଲି ଖାଇବା ପାଇଁ। ଏ ଭାଇ ଆମର ତ ଏଥର ମାନେ ଆଣିଛନ୍ତି, ନୂଆ ଆଣିଛନ୍ତି, ମୁଁ ଜାଣିନି କ'ଣ, ଆଉ ଗୋଟେ ଗ୍ଲାସ୍ରେ ଗଢ଼େଇଲେ ଦେଖିବା କେମିତି କ'ଣ ଦେଉଛନ୍ତି।
ମୋଷ୍ଟଲି ସରିଗଲାଣି।
ଯାହା ବି ଅଛି ଚଳିବ ନା, ଆଉ କମ୍ ବହୁତ କରି ଆମେ ଟେଷ୍ଟ କରିବା ଟିକେ। ଏ ଦେଖନ୍ତୁ, ଏ ଜିନିଷଟା ନାଁ କ'ଣ ତାଙ୍କୁ ବି ପଚାରି ବୁଝିବା, ଆଉ କ'ଣ ୟା ଦେହରେ ମିଳୁଛି, ଏଇଟା କ'ଣ ଜିନିଷଟା ଦେଖିବା। ଏ ଦେଖୁଛନ୍ତି ଆଗେ, ଦେଖୁଛନ୍ତି ଜିନିଷଟା କ'ଣ କେମିତି ପଡ଼ୁଛି।
ସରିଗଲାଣି ମୋଷ୍ଟଲି ଜିନିଷଟା ସରିଗଲାଣି। ଏଇଟା ହେଉଛି ସଫ୍ଟି ଆଇସ୍କ୍ରିମ୍। ଆମେ ଏଟାକୁ ପିଓର ଅମୁଲ ଗୋଲ୍ଡ କ୍ଷୀରରେ ହିଁ ଆମେ ଏଟାକୁ ତିଆରି କରୁଛୁ।
ଆଚ୍ଛା, ଜିନିଷଟା ମୁଁ ତ ଟେଷ୍ଟ କରିବା ପାଇଁ ମୁଁ ତ କହିଲି ଗୋଟେ ଦେଉନାହାନ୍ତି, ଆଉ ତା ସେ ନେଇ ଖାଇଲେଣି, ମୋତେ ଦିଅ, ତାଙ୍କୁ ଦିଅ। ଦେଖୁଥିବେ ଆଜ୍ଞା।
ଛାଡ଼, କାଲି ଆପଣ ଆସିବେ, ଆମେ ନିହାତି ଆପଣଙ୍କୁ ଦେବୁ। ଆପଣ ଏଟା ଅପଲୋଡ଼ କରନ୍ତୁ ଆଜି, ଡେଫିନେଟଲି ଆମେ କାଲି ଆପଣଙ୍କୁ।
ଇଏ ମେସିନ୍ଟା ନାଁ କ'ଣ କହିଲେ?
ଏଟା ହେଉଛି ସଫ୍ଟି ଆଇସ୍କ୍ରିମ୍। ଧନୀ ମେସିନ୍ ସହିତ ସାମଞ୍ଜସ୍ୟ କିଛି ନାହିଁ, ଏଟା ସଫ୍ଟି ଆଇସ୍କ୍ରିମ୍ଟା।
ମାନେ ୟା ଭିତରେ ସେ ଆଇସ୍କ୍ରିମ୍ଟା ମାନେ ଅମୁଲ ବନେଇ ଦେଉଛନ୍ତି।
ଅମୁଲ ଗୋଲ୍ଡ କ୍ଷୀରରେ ହିଁ, ପିଓର ଅମୁଲ ଗୋଲ୍ଡ କ୍ଷୀରରେ ହିଁ ବନେଇକି ଆମେ ଦେଉଛୁ।
ମେସିନ୍ଟା ଦେଖିପାରୁଛନ୍ତି ତ ଆଜ୍ଞା?
ନାଇଁ ନାଇଁ, ସରିଗଲା।
କ୍ଷୀର ଅମୁଲ ଗୋଲ୍ଡ କ୍ଷୀର।
ଓ ଆଚ୍ଛା, ଅମୁଲ ଗୋଲ୍ଡ କ୍ଷୀର।
ଓନ୍ଲି ରିଲାଏନ୍ସ ମାର୍କେଟରୁ ଆସୁଛି।
ଦେଖେଇବିନି, କାଲିକି ପୁଣି ଦେଖେଇବି, ସେଥିପାଇଁ ମାଫ କରିବେ। ଆଉ ଯଦି କିଛି କଥା ଦେହକୁ ବାଜିଲା ଭଳିଆ ଥାଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଦେହକୁ ନେବେ ନାହିଁ। ଭାଇ ମଦନ ଭାଇର ମାଖନ ଦିଆ ଟିକେ ସହି ନେବେ ନା। ଆଉ ପଛରେ ହସଉଛି ଆଜ୍ଞା, ଭାବନି ମୁଁ ସବୁବେଳେ କହୁଛି ବୋଲି ହସଉଛି। ଦେଖୁଛି ଆଜ୍ଞା, thank you, ରଖୁଛି, ପୁଣି କାଲି ଆସିବି, ଇନ୍ତଜାର କରିଥିବେ। କେଉଁ ଟାଇମ୍ରେ ଆସିବି ମୁଁ ଜାଣିନି, ମୁଁ କାଲି ଭିଡ଼ିଓଟା ପଡ଼ିବାଟା ଫାଇନାଲ୍।